ଓ ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେ। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ ଦେବତାଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, କାହିଁକିନା ଦରଖଣ୍ଡିଆ ଶୁଣି କରି ଯଦି ଶୁଣାଯାଏ କିଛି ଫଳ ମିଳିବନି। ଏଣୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଆଉ ଏ ଗରିବ ଅନୁଷ୍ଠାନକୁ ତା'ର ଭଲ ପାଇଁ ବା ହିତ ପାଇଁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ଅନୁରୋଧ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାବଣ ଚନ୍ଦ୍ରଲୋକକୁ ଯାଉଛି। ଆପଣମାନେ ଗୋଟିଏ ଆଜି ଆଶ୍ଚର୍ଯ୍ୟ କଥା ଶୁଣିବେ। ରାବଣ ଆଜି କି ବିପରୀତ କଥା ଆଖିରେ ଦେଖିଲା। ଆଉ ଆପଣମାନେ ଜାଣିଥିବେ, ଚନ୍ଦ୍ର ସବୁବେଳେ ପୃଥିବୀକି ଆଲୋକିତ କରେ ଆଉ ସେ ଆଲୋକ ଥଣ୍ଡା ଥାଏ। କିନ୍ତୁ ଆଜି ବିପରୀତ ହେଲା। ଶୁଣନ୍ତୁ, ସୂର୍ଯ୍ୟ ତ ତାଙ୍କ ପିଅନକୁ ପଠେଇକି କହିଲେ, ହଁ ଯାହା କହିବୁ ଯା। ସୂର୍ଯ୍ୟ ଦେବତା ହାରିଲେ। ରାବଣ ଖୁସି ହେଇଗଲା। ତାପରେ ସୋମଲୋକକୁ ଯିବ। ପ୍ରିୟ ଶ୍ରୋତା ବନ୍ଧୁ, ଚନ୍ଦ୍ର ଯେଉଁଠି ବାସ କରୁଛନ୍ତି ସେ ଜାଗାଟିକୁ ସୋମଲୋକ କୁହନ୍ତି। ତାର ଦୂରତା ହେଲା ସୂର୍ଯ୍ୟଙ୍କ ଠାରୁ 80,000 ଯୋଜନ। ରାବଣ ଯାଉଛି, ଦେଖିକି ବହୁତ ଆନନ୍ଦିତ ହେଉଛି। ଚନ୍ଦ୍ରଲୋକରେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ରାବଣ ବି ବହୁତ ଖୁସି ଅନୁଭବ କରୁଥିଲା। କିନ୍ତୁ କିଛି ସମୟ ପରେ ସବୁ ବିପରୀତ ହୋଇଗଲା। ସୁଶୀତଳ ଥଣ୍ଡା ପ୍ରଦାନ କରୁଥିବା ଚନ୍ଦ୍ରମା ବା ଜହ୍ନମାମୁଁ ଯାହାକୁ ସମସ୍ତେ କହନ୍ତି, ଯେତେବେଳେ ଜାଣିଲେ ଏ ଦୁଷ୍ଟମତି ରାବଣ, ଏ ରାକ୍ଷସ ମୋତେ କଷ୍ଟ ଦେବାକୁ ଆସିଛି, ତେଣୁ ମାୟା କରି ଥଣ୍ଡା ଆଲୋକ ପ୍ରଦାନ କରିବା ବଦଳରେ ସୂର୍ଯ୍ୟଙ୍କ ଠାରୁ ଆହୁରି ଉତ୍ତାପ କିରଣ ବାହାର କଲେ। ରାବଣର ମନ୍ତ୍ରୀ ଏବଂ ସୈନ୍ୟମାନେ ରାବଣକୁ କହିଲେ, ହେ ରାଜାଧିରାଜ, ଏ ଚନ୍ଦ୍ରଙ୍କ ଅଗ୍ନି ତେଜ ଆଉ ଆମେ ସହିପାରିବୁ ନାହିଁ। ଆଉ ଗୋଟିଏ ମୁହୂର୍ତ୍ତ ଯଦି ଆମେ ଏଠାରେ ରହିବୁ, ପୋଡ଼ିଜାଳି ହୋଇ ଆମ୍ଭର ପ୍ରାଣ ଚାଲିଯିବ। ଏକଥା ଶୁଣି ରାବଣ ବହୁତ ରାଗିଗଲା। ବହୁତ ପ୍ରକାର ତ ଅସ୍ତ୍ର ତା ପାଖରେ ଅଛି, ସାଧାରଣ ଅସ୍ତ୍ର ଠାରୁ ବ୍ରହ୍ମାସ୍ତ୍ର ପର୍ଯ୍ୟନ୍ତ। ଗୋଟେ ପାୱାରିଆ ଅସ୍ତ୍ର ବାହାର କଲା, ଛାଡ଼ିଦେଲା ଚନ୍ଦ୍ରଙ୍କ ଉପରକୁ। ଚନ୍ଦ୍ର ତ ଆଉ କେହି ଯେତେ ଦେବତା ଅଛନ୍ତି କେଳେ କେହି କ୍ଷତି କରନ୍ତି, ବାୟୁ ଦେବତା ହେଉ ଅଗ୍ନି ଦେବତା ହେଉ କ୍ଷତି କରନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଚନ୍ଦ୍ର ଦେବତା କାହାରି ଅପକାର କରନ୍ତି ନାହିଁ। ତାଙ୍କୁ ବହୁତ କଷ୍ଟ ହେଲା। ସେ କଥା ବ୍ରହ୍ମା ଜାଣିପାରିଲେ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ବ୍ରହ୍ମା। କହିଲା, ଏ ଦୁଷ୍ଟ ରାବଣ ଏ କୁଆଡ଼େ କ'ଣ କରିଦେବ, ଉପକାର କରିଥିବା ଲୋକକୁ ତା ପାଖରେ କ୍ଷତି ପହଞ୍ଚେଇଦେବ। କହିଲେ, ରାବଣ, ଚନ୍ଦ୍ରମାକୁ କଷ୍ଟ ଦେଇ କ'ଣ ଠିକ୍ କଲୁ? ଏ ଚନ୍ଦ୍ରମା ସାରା ଜଗତର ଉପକାର କରେ, ଥଣ୍ଡା ଆଲୋକ ପ୍ରଦାନ କରି ପୃଥିବୀକୁ ଆଲୋକିତ କରେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇଠି ବ୍ରହ୍ମା ଟିକେ ମାୟା କରି କହିଲେ, ରାବଣ, ଶୀଘ୍ର ଚନ୍ଦ୍ରମା ପାଖରୁ ଫେରିଆ, ମୁଁ ତୋତେ ଗୋଟେ ମନ୍ତ୍ର ଦେଉଛି, ସବୁବେଳେ ମନେ ରଖିଥିବୁ। ବ୍ରହ୍ମା ଟିକେ କ୍ରାଇଟେରିଆ ମନେ ରଖି କହିଲେ, ରାବଣ, ଏ ମନ୍ତ୍ରଟିକୁ କେବଳ ମୃତ୍ୟୁ ପୂର୍ବରୁ ଯଦି ଜପ କରିବୁ ତାହେଲେ ତୋତେ ମୃତ୍ୟୁଦଣ୍ଡ ହେବ ନାହିଁ, ତୁ ତ ଅମର ହେଲୁ। ଆଉ ସେଇଠୁ ରାବଣ କହିଲା, ମୋତେ ଶୀଘ୍ର ଦିଅ, ମୁଁ ଫେରିଯିବି ଏଠୁ, ମୁଁ ଏଠୁ ଫେରିଯିବି, ଆଉ ମୋର ତ ଏଠି ରହିବା ଦରକାର ନାହିଁ। ସେଇଠୁ ବ୍ରହ୍ମା କହିଲେ, ଟିକିଏ ଟିକିଏ ଆଗକୁ ଆ। ରାବଣ ଗଲେ, କହିଲେ, ଚଞ୍ଚଳ ଦିଅନ୍ତୁ। ତାର ତା ପୂର୍ବରୁ ଯେତେବେଳେ ବର ପାଇଥିଲା ସେତେବେଳେ ବ୍ରହ୍ମା କହିଥିଲେ, ସବୁ ଠିକ୍ ହେଲା, ଅମର ବର ତ ପାଇଲୁ, ଏକ ପ୍ରକାର ପାଇଲୁ, କେବଳ ସୀତା ହରଣ କରି କଲେ ମରିବୁ। ରାବଣ ମନେ ଥିଲା। କହିଲା, ଯାହା ହଉ ସେଇଟା ଆଜି ପୂରଣ ହେଇଯିବ, ରାବଣ ମନରେ ଭାବୁଛି। ସେଇଠୁ ଇଚ୍ଛାଟା ତାର ସେଇଆ। ବ୍ରହ୍ମା କହିଲେ, ଏ ମନ୍ତ୍ରଟିକୁ ତୁ ଏକରେ ତ ମୃତ୍ୟୁ ପୂର୍ବରୁ ଜପିଥିବୁ ଆଉ ମନରେ ରଖିଥିବୁ, ଭୁଲିଗଲେ ଆଉ ସରିଗଲା, ଆଉ ନ ଜପିବୁନି ଅମର ହେବ କେମିତି? ତାପରେ ଅନ୍ୟ ସମୟରେ ସ୍ମରଣ କରିବୁନି କି ମନ୍ତ୍ର ଜପିବୁନି, ନହେଲେ ମରିବୁ। ଆଉ ଯଦି ପାଶରେ ବି ଦେଲୁ ତ ଆଉ କିଛି ଫଳ ପାଇପାରିବୁ ନାହିଁ। ଆଉ ମନ୍ତ୍ର ଦେଲେ, ରାବଣ ବହୁତ ଖୁସି ହେଲା। କହିଲା, ଯାହା ହଉ, ମୁଁ ଆକୁ ଭୁଲିବିନି। ଯେମିତି ଶ୍ରୋତା ବନ୍ଧୁ, ସେଇ କଥା କହିକି ରାବଣ ମନରେ ରଖିଥିଲା। କହିଲା, ସୀତା ଯଦି ହରଣ ନ କରିବି ତାହେଲେ ତ ମୃତ୍ୟୁ ନାହିଁ, ହରଣ କରିବାନି। କିନ୍ତୁ ଯେତେବେଳେ ସୂର୍ପଣଖା ଆସିକି ଆଗେ ନେଇଗଲା ତା ଭାଇକି, 14,000 ସୈନ୍ୟ ନେଇଗଲା, ପୁରା ମର୍ଯ୍ୟାଦା ପୁରୁଷ ରାମ ସବୁ ମାରିଦେଲେ। ଯେତେବେଳେ ସୈନ୍ୟ ମରିଗଲେ, କହିଲା ନା, ଏ ରାବଣ ଛଡ଼ା, ରାବଣ ଭାଇ ଛଡ଼ା କେହି ମୋର ଉପକାର କରିପାରିବେନି। ବଦଳେଇ ଦେଲା କଥା। କହିଲା, ଭାଇ, ଆଜି ମୁଁ ଗୋଟେ ତୋର ବହୁ ଉପକାର କରିକି ଆସିଛି। ରାବଣ ଭାବିଲା କିଛି ଗୋଟେ କରିଛି ଆଉ। କହିଲା, କ'ଣ ଶୀଘ୍ର କହୁନୁ। ସୂର୍ପଣଖା କହିଲା, ମୁଁ ଆଜି ଗୋଟେ ଅପୂର୍ବ ସୁନ୍ଦରୀ ସ୍ତ୍ରୀ ତୋ ଲାଗି ଯୋଗାଡ଼ କରିକି ଆସିଛି। ମୁଁ ଆଣିଥାନ୍ତି, ବହୁତ ଅସୁବିଧା ହେଇଗଲା, ଦୁଇ ଭାଇ ଯାକ ଥିଲେ। ଆଉ ସେଠୁ କହିଲା, କେଉଁ ଦୁଇ ଭାଇ? କହିଲା, ସେ ଆସିକି ଅଛନ୍ତି, ସେ ଜଟାଧାରୀ ଦୁଇଟା, ଆଉ କିନ୍ତୁ ଭାରି ବଳୁଆ। ମୁଁ ଯାଇଥିଲି ସେ ତୋର ପତ୍ନୀ ହେବା ପାଇଁ ଆଣିବା ନାଗି, ଆଉ ସିଏ ଦୁଇ ଜଣ ଯାକେ ଜଟାଧାରୀ, ଦେଖୁନୁ ମୋର କ'ଣ କରିଛନ୍ତି, କି ଅବସ୍ଥା, ତୋର ନାଗି ଏସବୁ ଅସୁବିଧା ହେଲା। ମୁଁ ଆଣିଥାନ୍ତି, ତୋ ରାବଣପୁରୀରେ ଯେତେ ରଖିଛୁ, ଲଙ୍କାପୁରରେ ଯେତେ ରାଣୀ ରଖିଛୁ, ତା କାଣିଆଟିକୁ ସରିହେବେନି। ରାବଣ କହିଲା, ଆଚ୍ଛା, ତାହେଲେ କ'ଣ କରିବାକୁ ପଡ଼ିବ? ତୁ ଯଦି ତାକୁ ଆଣିବୁ ନା, ଏ ସ୍ୱର୍ଗ ମଧ୍ୟ ପାତାଳରେ ସେଭଳିଆ ସ୍ତ୍ରୀ ନାହାନ୍ତି। ଏମିତି କାମ କରିବୁ, ଟିକେ କପଟ କରିବାକୁ ପଡ଼ିବ। ସେ ଦୁଇ ଭାଇ ଯେମିତି ନଥିବେ, ସେ ଦୁଇ ଭାଇ ତ ତୁ ଆଣିପାରିବୁନି। ଏ ଖର ଭାଇ 14,000 ସୈନ୍ୟ ନେଇକି ଯାଇଥିଲା, ତାକୁ ସେ ବଡ଼ ଜଟାଧାରଟା ମାରିଦେଲା। ଆଉ ସେଇଠୁ ଶ୍ରୋତା ବନ୍ଧୁ ଭୁଲିଗଲା, ଆଉ ଭୁଲିଗଲା। ଆଉ ନାରୀ ନା ନାରୀ, ସ୍ତ୍ରୀ ନା ସ୍ତ୍ରୀ, ପତ୍ନୀ ନା ପତ୍ନୀ, ସେ ଜାଣିବ କାହିଁ ସୀତା ବୋଲି? ଭୁଲିଗଲା। ଆଉ ଭୁଲିଗଲା ପରେ ଶେଷରେ ମାନିଲା। ଯେତେବେଳେ ରାବଣକୁ ମର୍ଯ୍ୟାଦା ପୁରୁଷ ରାମ ମାରିଦେଲେ, ସେତିକିବେଳେ ମାନିଥିଲା। କହିଲା, ପ୍ରଭୁ ହେ ଶଙ୍ଖଚକ୍ରଧାରୀ ନାରାୟଣ, ମୋର ତ କଣ୍ଠରୁଦ୍ଧ ହେଇଗଲାଣି, ମୁଁ ଆଉ ଶେଷ ସମୟରେ କେତେ କହିପାରିବି? ତେବେ ଯେତେ ବାଟ ଯିବ କହୁଛି ଶୁଣନ୍ତୁ। କହିଲେ, ବହୁତ କାର୍ଯ୍ୟ ମୁଁ କରିପାରିଥାନ୍ତି, ଦେବତାମାନେ ମୋ ଆୟତରେ ଥିଲେ, କିନ୍ତୁ ମୋ ଅନୁଭୂତିରୁ ଜାଣିଲି ପ୍ରଭୁ ତୁମେ ତ ଅନ୍ତର୍ଯ୍ୟାମୀ, କ'ଣ ତୁମକୁ ଅଧିକା କହିବି? ଯେତେବେଳେ ଜାଣିନଥିଲି ଜାଣିନଥିଲି, ଏବେ ଜାଣିଲି। ଯେତେ ଉପାୟ, ଯେତେ କପଟ, ସେ ତ ସବୁ ଆଉ ଯେତେ ଜାଣିବା କଥା, ସଚରାଚର ପୃଥିବୀ ତ ତୁମ ଦେହରେ ଅଛି, ମୁଁ କ'ଣ ଅଧିକା କହିବି? ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ ଅଙ୍ଗେ ନିଭାଇବା କଥା କୁହ। କହିଲା, ପ୍ରଭୁ ଦିନେ ମୁଁ ଯାଇଥିଲି ଯମ ଭୁବନକୁ, ଦେଖିଲି ପାପୀମାନେ ସବୁ ଛଟପଟ ହେଉଛନ୍ତି, ବିଭିନ୍ନ ଦଣ୍ଡ ଦିଆହେଉଛି। ମୁଁ ଭାବିଲି ଏ ନର୍କକୁଣ୍ଡ ଗୁଡ଼ା ଯଦି ପୋତିକି ସମାନ କରିଦିଆଯିବ, ଆଉ ପାପୀମାନେ ନର୍କ କୁଣ୍ଡରେ ପଡ଼ି, କୁଣ୍ଡ ତ ନଥିବ, ଆଉ ଭୋଗିବେ କାହିଁକି? ଆଉ ଗୋଟେ ପ୍ରଭୁ ମୁଁ ଦେଖିଲି, ସ୍ୱର୍ଗକୁ ବେଶୀ ଲୋକ ଯାଇପାରୁନାହାନ୍ତି, କାହିଁକିନା ଅତି କିଏ ତପସ୍ୟା ବଳ, କିଏ ଧର୍ମ ବଳ, ପୁଣ୍ୟ ବଳ, ଏସବୁ ହେଲେ ଯାଉଛନ୍ତି। ମୁଁ ଭାବିଲି, ଯଦି ସ୍ୱର୍ଗକୁ ଗୋଟେ ସିଡ଼ି ପ୍ରସ୍ତୁତ କରାଯିବ, ସମସ୍ତେ ଯାଇପାରିବେ। ଏସବୁ ଉନ୍ନତିମୂଳକ କାର୍ଯ୍ୟ କଥା କରିପାରିଲେନି କାହିଁକି? ତାପରେ ଆପଣଙ୍କ ସହିତ ଯୁଦ୍ଧ ଲାଗିଗଲା, ଯୁଦ୍ଧ ବ୍ୟସ୍ତରେ ରହିଲି। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେତିକି ଭଲ କାର୍ଯ୍ୟ ଆପଣ ହେଳା କରିବେନି, ତତ୍କ୍ଷଣାତ୍ ଖୁବ୍ ଶୀଘ୍ର କରିବେ। ଆଉ ଯେତିକି ମନ୍ଦ କାର୍ଯ୍ୟ ଭାବିଚିନ୍ତି କରିବେ। ତାପରେ ଆପଣ କହିଲା, ପ୍ରଭୁ, ମୁଁ ଯଦି ମନ୍ଦ କାର୍ଯ୍ୟ ଚିନ୍ତା କରିକି କରିଥାନ୍ତି, ସୀତା ଦେବୀଙ୍କୁ ନ ଆଣିଥାନ୍ତି, ଆଜି ମୁଁ ମୃତ୍ୟୁ ମୁଖରେ ପଡ଼ିନଥାନ୍ତି। ମୁଁ ବର ପାଇଥିଲି, କିନ୍ତୁ ପତ୍ନୀ ଇଚ୍ଛା କରି, ସୁନ୍ଦର ପତ୍ନୀ ଇଚ୍ଛା କରି ମୋତେ ସୂର୍ପଣଖା କହିଲା, ତ୍ରିଭୁବନ ସୁନ୍ଦରୀ ପଞ୍ଚବଟୀରେ ଅଛି। ମୋର ଆଉ ସୀତା କଥା ମନେ ନଥିଲା। ମୁଁ ଜାଣିଥାନ୍ତି ଯଦି ସୀତା କେବେ ହରଣ କରିନଥାନ୍ତି। ତେଣୁ ନା, ଯେତେବେଳେ ମୁଁ ବର ପାଇଥିଲି, ମୋତେ କହିଥିଲେ କେବଳ ସୀତାଙ୍କୁ ହରଣ ନ କଲେ ତୋର ମରଣ ନାହିଁ। ମୁଁ କରିନଥାନ୍ତି, କିନ୍ତୁ ମୁଁ ଯଦି ଖବର ନେଇଥାନ୍ତି ତାଙ୍କ ନାଁ ସୀତା, ହରଣ କରିନଥାନ୍ତି। ତାପରେ ମୁଁ ବି ଭୁଲି ଯାଇଥିଲି। ଭଲ କଥାକୁ ବେଶୀ ମନେ ରଖିବା କଥା, ବାରମ୍ବାର ତାକୁ ମନେ ପକାଇବା କଥା। ମୁଁ ସେତିକି କଲି ନାହିଁ ବୋଲି 56 ଗଣ୍ଡା ଯୁଗକୁ ଯୁଗ ମୋର ଭୋଗାଭୋଗ ଥିଲା, ବଞ୍ଚିଥାନ୍ତି। ମୁଁ ସତ୍ୟ ଯୁଗର ଲୋକ, କିନ୍ତୁ 14 ଗଣ୍ଡାରେ ଯାଉଛି। ମର୍ଯ୍ୟାଦା ପୁରୁଷ ରାମ କାହିଁକି ଚାହିଁଥିଲେ? ସୀତାନାରାୟଣ ସବୁ କଥା ଜାଣନ୍ତି, କିନ୍ତୁ ସେ କହିଲେ ଇଏ କେତେ ଥର ରାଜା ହେଇଥିବ ତାର ଠିକ୍ ନାହିଁ, ତେଣୁ ତା ପାଖରୁ ରାଜନୀତି ଟିକେ ଶିକ୍ଷା କରିବା। ଆମେ ତ ବଣକୁ ଆସିଲୁ, ରାଜା କେବେ ହେଇନୁ କି ସେ ବିଷୟରେ ରାଜନୀତି କ'ଣ ଜାଣିନାହୁଁ। ସବୁ ଲୋକ ଠାରୁ ଶ୍ରୋତା ବନ୍ଧୁ କିଛି ନା କିଛି ଶିଖିବାର ଥାଏ। ଯେତେ ଦୁଷ୍ଟ ଲୋକ ହେଇଥାଉ ବରଂ ତାର କିଛି ଭଲ ଗୁଣ ଥାଏ। ଆଉ ଶିଖିବାର ବୟସ କିଛି ନଥାଏ, ଶିଖିବା ବୟସ ମରିବା ପର୍ଯ୍ୟନ୍ତ ବି ଅଛି। ତେଣୁ ଦୟାକରି ଆମେମାନେ ଭଲ ଜିନିଷ ଶିଖିବା, ଭଲ କଥା କହିବା, ଧର୍ମ ପଥରେ ଯିବା। ଅଧର୍ମ ପଥରେ ଯାଇ ରାବଣ ଭଳି ହଇରାଣ ହେବା ନାହିଁ। ତାପରେ ଆମେ ଆଉ ଗୋଟିଏ କଥା ଶ୍ରୋତା ବନ୍ଧୁ ଶୁଣନ୍ତୁ, ମନେ ରଖିବେ, କାହାରି ପାଖରେ ପ୍ରକାଶ କରିବେ ନାହିଁ। ଆମେ ଜାଣିବା କେମିତି ଆମର ମୃତ୍ୟୁ ସମୟ ଆସିଲା ବୋଲି? ଟିକେ ଆଗରୁ ବ୍ରହ୍ମା କହିଥିଲେ, ମରିବା ପୂର୍ବରୁ ତୁ ଏ ମନ୍ତ୍ର ଜପ କରିବୁ। ମରିବା ପୂର୍ବ କଥା ଜାଣିବେ କେମିତି? ଶ୍ରୋତା ବନ୍ଧୁ ଅଛି, ଯେତେବେଳେ ମୃତ୍ୟୁ ସମୟ ପାଖେଇ ଆସିବ, 2 ବର୍ଷ ପୂର୍ବରୁ ଜାଣିବା କଥା, କିନ୍ତୁ ସେ ଟିକେ ସେ ସୂତ୍ର ଟିକେ କଠିନ। ବର୍ଷେ ପୂର୍ବରୁ ଜାଣିବା କଥା ଟିକେ କଠିନ। 6 ମାସ ପୂର୍ବରୁ, 3 ମାସ ପୂର୍ବରୁ ଆପଣମାନେ ଜାଣିପାରିବେ। କେମିତି? ଆପଣମାନେ ସୂର୍ଯ୍ୟଙ୍କୁ ଅନେଇବେ, କିନ୍ତୁ ଆପଣଙ୍କୁ କିରଣହୀନ ସୂର୍ଯ୍ୟ ଦେଖାଯିବ। ତାପରେ ନିଜ ଛାଇକି ଅନେଇବେ। ମୃତ୍ୟୁ ସମୟ ଯଦି 3 ମାସରୁ କମ୍ ଅଛି, ମୁଣ୍ଡ ବ୍ୟତୀତ ଆପଣଙ୍କର ସବୁ ଦେଖାଯିବ, ମୁଣ୍ଡଟା ଦେଖାଯିବନି। ତୃତୀୟ ଲକ୍ଷଣ ହେଲା ଆପଣମାନଙ୍କର ଯେଉଁ ସଞ୍ଜ ଦିଆଯାଏ ବୃନ୍ଦାବତୀ ପାଖରେ କି ଅନ୍ୟ ଦେବତା ପାଖରେ, ଯେଉଁଠି ହଉ ପାଖରେ ସଞ୍ଜ ଦିଆହେଇଥିବ, ସଞ୍ଜର ଗୋଟେ ବାସ୍ନା ଅଛି, ସେ ବାସ୍ନା ମୃତ୍ୟୁ ଯଦି 3 ମାସରୁ କମ୍ ଅଛି ସେ ବାସ୍ନା ହେବ ନାହିଁ। ଆଉ ଯଦି ପାଖରେ ଯେଉଁମାନେ ବଣ ଜଙ୍ଗଲ ପାଖାପାଖିରେ ଅଛନ୍ତି, ସେଠି ଯଦି ମୃଗ ଗର୍ଜନ କରୁଥାଏ, ସେ ଗର୍ଜନ ମୃତ୍ୟୁ ଯଦି 6 ମାସରୁ କମ୍ ଅଛି, ସେ ଗର୍ଜନ ଶୁଭିବ ନାହିଁ। ଆଉ ଗୋଟିଏ ଲକ୍ଷଣ, ଆପଣ ପାଖରେ କିଛି ଖାଦ୍ୟ ଖାଉନାହାନ୍ତି କି ଖାଦ୍ୟ ଦ୍ରବ୍ୟ କିଛି ନାହିଁ। ଆପଣ ଦେଖିଥିବେ ଫଳ ଦୋକାନରେ ସବୁ ନୀଳବର୍ଣ୍ଣ ମାଛି ଉଡ଼ନ୍ତି। ଖାଦ୍ୟ ଖାଉନଥିବେ କି ଖାଦ୍ୟଦ୍ରବ୍ୟ ପାଖାପାଖିରେ ନଥିବ, ଯଦି ନୀଳବର୍ଣ୍ଣ ମାଛି ଆସିକି ଆପଣଙ୍କ ପାଖରେ ବସିଲା କି ଆପଣଙ୍କ ଉପରେ ବସିଲା, ତାହେଲେ ଆପଣ ଜାଣିବେ 6 ମାସ 180 ଦିନ ଠାରୁ 181 ଦିନ ହେବ ନାହିଁ। ଆଉ ଗୋଟିଏ ଶ୍ରୋତାବନ୍ଧୁ ଲକ୍ଷଣ, ଯଦି ଆପଣଙ୍କର ନିଶ୍ୱାସ ଗୋଟିଏ ପୁଡ଼ାରେ ବାଁ ପଟରେ ଯଦି 15 ଦିନରୁ ଅଧିକ ରହିଲା, 15 ଦିନରୁ 21 ଦିନ ଭିତରେ ରହିଲା, ତାହେଲେ ଆପଣ ଆଉ ଗୋଟେ ବର୍ଷରୁ ଆଉ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବେନି। ଆମର ସବୁବେଳେ ନିଶ୍ୱାସ ବାଁ ପାଖକୁ ଯାଏ, ଡାହାଣ ପାଖକୁ ଆସେ। ସେ ନିଶ୍ୱାସକୁ ଯଦି ଆପଣ ଗୋଟେ ଅନ୍ଧାରିଆ କୋଠରୀରେ ରହିବେ, ନିଶ୍ୱାସରେ ଆପଣ ସମୟ ଜାଣିପାରିବେ। କିନ୍ତୁ ମରିବା ଯାହାର ମୃତ୍ୟୁ ନିକଟ ହେଇଯାଉ, ସେ ଲୋକ ଆକ୍ସିଡେଣ୍ଟରେ ମରୁ କି କିଏ ମାରିଦେଉ କି ନିଜେ ଗଡ଼ି ପଡ଼ିବ, ଯେକୌଣସି ହିସାବରେ ମରୁ, କିନ୍ତୁ ନିଶ୍ୱାସ ତା'ର ବାମ ପଟରେ 15 ଦିନରୁ 21 ଦିନ ଭିତରେ ଯଦି ରହିଲା, ଡାହାଣ ପାଖକୁ ଆସିଲା ନାହିଁ, ତାହେଲେ ଆପଣ ଜାଣିବେ ବର୍ଷକ ଭିତରେ ସୁନିଶ୍ଚିତ ସେ ମରିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏବେ ବିଷୟବସ୍ତୁକୁ ଯିବା, ଆହୁରି ଆପଣମାନେ ଶୁଣିବେ ଆଗକୁ। ତାପରେ ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇ ସୋମଲୋକରୁ ଫେରିଲା, ତାମାନେ ଚନ୍ଦ୍ରଲୋକରୁ ଫେରିଲା। ଫେରି ପୁଷ୍ପକଯାନରେ ସମସ୍ତଙ୍କୁ ବସେଇଲା, ପଶ୍ଚିମ ଦିଗକୁ ଗଲା। ଦେଖିଲା ପଶ୍ଚିମ ଦିଗରେ ସମୁଦ୍ର, ଗୋଟେ ଦ୍ୱୀପ ଅଛି। ସମୁଦ୍ର ଶୋଭାକୁ ଦେଖିଲା, ଆନନ୍ଦରେ ବୁଲୁଛି। ବୁଲୁ ବୁଲୁ ଗୋଟେ ସୁନ୍ଦର ପୁରୁଷ ଦେଖିଲା, ଅଗ୍ନି ଜଳିଲା ଭଳିଆ ତେଜ। ଯେମିତି ଇନ୍ଦ୍ର ଭଳି ଦେଖାଯାଉଛନ୍ତି।
କି ସୁନ୍ଦର ପୁରୁଷ, ଆଖି ଆଉ ଫେରେଇ ପାରୁନାହିଁ। କହିଲା, ମୁଁ ତ ଏଭଳି ପୁରୁଷ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ବୁଲିଛି, ଦେଖିନି, ଯେହେତୁ ବହୁତ ବଳିଷ୍ଠ ଦେଖାଯାଉଛି। ରାବଣ କହିଲା, ହେ ପୁରୁଷ ବର, ମୋ ସାଙ୍ଗରେ ଯୁଦ୍ଧ କରୁନା। ରାବଣ ଜାଣିଯାଇଛି ମୁଣ୍ଡ କଟି ନେଇ ମରିବନି, ତାକୁ ଯୁଦ୍ଧ କରିବାକୁ ଖୁବ୍ ଆନନ୍ଦ ଲାଗୁଛି। ସେ ରାଗିକି ଦାନ୍ତ କଡ଼ମଡ଼ କଲାଣି। ସେ ପୁରୁଷ ଖାଲି ତା ପାଟିରୁ ଖାଲି ଅଗ୍ନି ବାହାରୁଛି। ରାବଣକୁ କଷ୍ଟ ହେଉଥାଏ। ତଥାପି ଧୈର୍ଯ୍ୟ ଧରିକି ରହିଲା। କହିଲା, ପୋଡ଼ିଯାଉ ବରଂ ଦେହ, ରହିଲା। କହିଲା, ଆଣିରେ ଧନୁଶରଟା। ଧନୁଶର ଆଣିଲା, ମାରିଲା ସେ ଶର ସେ ପୁରୁଷ, ସୁନ୍ଦର ପୁରୁଷକୁ। ସେ ପୁରୁଷ ବର ବି ପଛପଟେ ରଖିଛନ୍ତି ଧନୁଶର, ବହୁ ଜିନିଷ ରଖିଛନ୍ତି। ଘଣ୍ଟା ଅଛି, ଚାମର ଅଛି, ପଦ୍ମମାଳା ପକେଇଛନ୍ତି। ଆଖି ଖାଲି ତରାଟିକି ରାବଣକୁ ଚାହୁଁଛି। ରାବଣ ଟିକେ ଟିକେ ମନ ଭିତରେ ଡରିଗଲାଣି। ସେ ପୁରୁଷ ବର ରାବଣକୁ କହୁଛି, କହିଲା, ତୋ ଯୁଦ୍ଧ କରିବା ଗର୍ବ ସାଙ୍ଗେ ସାଙ୍ଗେ ଛଡ଼େଇ ଦେବି, ଖାଲି ମୋ ଆଗ ଟିକେ ଠିଆ ହୋ। ଠିଆ ହେଲା ରାବଣ, ଠିଆ ହେଲା। ରାବଣ ଭାବୁଛି, ଆରେ ଲୋକଟା ଇଏ କ'ଣ ଦେବତା ଭଳି ଜଣାପଡ଼ୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଜାଣିବେ କେମିତି ଦେବତା? ଦେବତା ବି ମର୍ତ୍ତ୍ୟକୁ ବେଳେବେଳେ ଆସନ୍ତି। ଆପଣ ଦେବତା କି ମାନବ ଜାଣିବେ କେମିତି? କେମିତି ଜାଣିବା? ଦେବତାଙ୍କ ପାଦ ତଳେ ଲାଗେନି। ଦେଖା ହେଉଥିବ ଚାଲୁଛନ୍ତି, କିନ୍ତୁ ପାଦରୁ ଟିକେ ଛଡ଼ା ଥିବ। ନିରୀକ୍ଷଣ କଲେ ଆପଣ ଜାଣିପାରିବେ। ତେଣୁ ରାବଣ କହୁଛି ଯୁଦ୍ଧ କର, ସିଏ ଆହୁରି ବଳବାନ ଦେଖାଉଛି, ତୋ ଗର୍ବ ଭାଙ୍ଗିମି, ତୁ ବଳ ଦେଖାଉଛୁ, ଏଭଳି କହି ଯେତେବେଳେ ରାବଣ ଥରକୁ ତିନିଥର କହିଲା, ସିଏ ଆଉ ସେ ତ ଦେବତୁଲ୍ୟ ଲୋକ, ଗୋଟିଏ ଚାପୁଡ଼ା ରାବଣକୁ ପକେଇଲା ଯେ ରାବଣ ରକ୍ତ ବାନ୍ତି କରିକି ତଳେ ପଡ଼ିଛି। ଇଏ ସବୁ ପ୍ରହସ୍ତ ମନ୍ତ୍ରୀ ଆଉ ଯିଏ ସୈନ୍ୟ ଥିଲେ ସେ କରି ଗଲେ, ତାଙ୍କୁ ସେରକମ ଗୋଟେ ଗୋଟେ ଚାପୁଡ଼ ପକେଇ ତଳକୁ ଗତି କଲେ ସେ ପୁରୁଷ। ସେ ପୁରୁଷ କଥା ଶ୍ରୋତା ବନ୍ଧୁ ଆଗକୁ ଟିକେ ଶୁଣିବେ। ତାପରେ ଯେତେବେଳେ ରାବଣ ଚେତା ପାଇଲା, ପ୍ରହସ୍ତ ଗଲା କୁଆଡ଼େ ସେ ପୁରୁଷ? କହିଲା, ଆମେ ତ ସମସ୍ତେ ଅଚେତ ହେଇଥିଲେ, ମୁଁ କ'ଣ ଦେଖିଛି, କିନ୍ତୁ ପାତାଳ ଆଡ଼କୁ ମୁହଁ କରି ଗଲା।
ରାବଣ କହିଲା ଯିବା। ଏଠି ବାଟ କେଉଁ ବାଟ ପାତାଳକୁ? ସେ କ'ଣ ସୀତାଙ୍କ ଭଳିଆ ଗାତ ଖୋଳି ହେଇଗଲା ଚାଲିଗଲା? ଖୋଜ ବି। ଖୋଜି ଖୋଜିକି ପାଇଲେ ଛୋଟିଆ ଜାଗାଟେ। ପାଇକି ଅନେଇଲେ, ଆରେ ଇଏ କ'ଣ? ସିଏ ତ କାହିଁ ଦେଖାଯାଉନି। ଏଗୁଡ଼ା କ'ଣ ବହୁତ ଟୋକା ଦେଖାଯାଉଛନ୍ତି, ସବୁ ଦେବତାଙ୍କ ଭଳିଆ ଦେଖାଯାଉଛନ୍ତି, ଆଉ ସବୁ ଯନ୍ତ୍ରପାତି ଧରିଛନ୍ତି, ପୁରା ଦାମୀ ସେଣ୍ଟ ଭଳିଆ ଲଗେଇଛନ୍ତି, ଏତେ କ'ଣ ମହକୁଛି। ଆଉ ଇଏ କ'ଣ ସବୁ ଯେମିତି ଅଗ୍ନି ଭଳିଆ ସବୁ ଜଳିଲା ଭଳିଆ ଦେଖାଯାଉଛନ୍ତି। ଆଉ ଖାଲି ତ ସେ ବସିନାହାନ୍ତି, ନୃତ୍ୟ ଗୀତ ଚଲେଇଛନ୍ତି ଆନନ୍ଦ ମନରେ। ରାବଣ ନିରୀକ୍ଷଣ କଲା, କହିଲା ଆରେ ଗୋଟେ ପୁରୁଷ ଆମେ ଦେଖିଥିଲେ ଠିକ୍ ସେଇ ରକମ କ'ଣ ଏଗୁଡ଼ା ସମସ୍ତେ ଦେଖାଯାଉଛନ୍ତି? ଏ ଯେମିତି ମିଲିଟାରୀ ବାଲା ଯେମିତି 6 ଫୁଟିଆ ଲୋକ ଆଉ ସେରକମ ତାର ଯେମିତି ସ୍ୱାସ୍ଥ୍ୟ ସବଳ ଥାଏ, ଇଏ କ'ଣ ସମସ୍ତେ ସମାନ ଦେଖାଯାଉଛନ୍ତି? ତାପରେ କିଛି ସମୟ, ଟାଇମ୍ ହେଇଗଲାଣି କି ନା 5 ମିନିଟ୍ ଅଛି, କିଛି ସମୟ ନୀରବ ରଖିକି ଫେରେ ଅନେଇଲେ। ରାବଣ ଦେଖୁଛି, ଇଏ ସବୁ ପଛରେ ଅଛନ୍ତି, ଡର ମାଡ଼ୁଛି କାଳେ ମାରି ପକେଇବେ କ'ଣ କରିବେ। ଏ ମନ୍ତ୍ରୀ ଆଉ ସୈନ୍ୟମାନେ ପଛକୁ ଅଛନ୍ତି। ଦେଖିଲା ବେଳକୁ ସମସ୍ତଙ୍କର 4 ହାତ ହେଇଗଲାଣି। କାହିଁକି ଏଗୁଡ଼ା କ'ଣ ସବୁ ନାରାୟଣ କି? ଇଏ କି ଇଏ କେମିତି କି ଅପୂର୍ବ କଥା। ସେଇଠୁ ଧୀରେ ଧୀରେ ପଶିଲେ, କହିଲେ ଦେଖିବା ଯାହା ହେବ ହେବ, ମୁଁ ତ ମରିବିନି, ତମେ ବେଶୀ ପଛକୁ ଥା, ମୁଁ ଆଗେ ଆଗେ ଯାଉଛି। ବିଭିନ୍ନ ଦ୍ୱାର। ତାପରେ ସବୁ ଯେମିତି ରଜା ଘର ଦ୍ୱାରୀ ଗୋଟେ ଜାଗାରେ ତାଙ୍କର ଯେତେ ସବୁ ଜଗାଳି ଯେଉଁଠି ଯେଉଁଠି ସବୁ ଜଗନ୍ତି ସେଇରକମ ସବୁ ଜଗିଛନ୍ତି, ଯେମିତି ରାଜ ଦରବାର ସେଇଭଳି। ଯାହା ହଉ ସାହସର ସହିତ ରାବଣ ଭିତରକୁ ଗଲା। ସେଇ ପୁରୁଷ ବର, ସେଇ ସୁନ୍ଦର ପୁରୁଷ, ଆଉ ସବୁ କୁଆଡ଼େ ପଳେଇଲେ। ଆରାମରେ ରତ୍ନ ପଲଙ୍କରେ ଶୋଇଛି। ସୁନ୍ଦରୀ ପତ୍ନୀଟିଏ ତାର ବସିଛି ଗୋଡ଼ ପାଖକୁ। ଯେଉଁ ଲୁଗା ପିନ୍ଧିଛି ସେ ସୁନାର ଲୁଗା, 100 ସୁନାରେ ଯେମିତି ତିଆରି ହେଇଛି ସେମିତି। ଆଉ ଅଳଙ୍କାରର ସୀମା ନାହିଁ, ବିଭିନ୍ନ ବିଭିନ୍ନ ଅଳଙ୍କାର ଆଉ ଦାମୀ ଦାମୀ ସବୁ ରତ୍ନ। ଆଶ୍ଚର୍ଯ୍ୟ ହେଇଗଲା ରାବଣ, କହିଲା ଇଏ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏ କନ୍ୟା ନାହାନ୍ତି, ଇଏ କ'ଣ ଲକ୍ଷ୍ମୀ ନା ପାର୍ବତୀ? ଇଏ ତ ନରକନ୍ୟା ଭଳିଆ ଦେଖାଯାଉନାହାନ୍ତି, ଦେବକନ୍ୟା ଭଳିଆ ଦେଖାଯାଉଛନ୍ତି। ଇଏ ପୁରୁଷର କ'ଣ ଇଏ ସ୍ତ୍ରୀ? ରାବଣ ସେତେବେଳକୁ କନ୍ଦର୍ପ ବାଣ ତାକୁ ମାରିଲାଣି, ଏଭଳିଆ ସୁନ୍ଦର ସ୍ତ୍ରୀ। ରାବଣ ତ ସେତେବେଳକୁ କେତେ ଥର ଠକିଲାଣି। ବେଦମତୀ କି ଖାଲି ତା ଚୂଳକୁ ଧରିଲା, ଅଭିଶାପ ପାଇଲା, ମୁଁ ଜନ୍ମ ହେମି।
ମୁଁ ଜନ୍ମ ହେମି, କେଉଁଠି ଜନ୍ମ ହେମି କହିଲାନି। ଜନକ ରାଜା ଘରେ ପାଳିତା କନ୍ୟା ହେଇକି ଥିମି, ମୋ ନାମ ହେଇଥିବ ସୀତା, ବିବାହ କରିମି ନାରାୟଣକୁ। ମୋତେ ତୁ ଚୋରି କନେ, ଚୋରି ତ କରିବୁ ଆଉ କନେ କ'ଣ କନେ ମରିବୁ। ରାବଣ ଆଉ ସେ ପୁରୁଷକୁ ଅନେଇବ କ'ଣ, ତାର ଲୋଭ ସେ ନାରୀକି କେମିତି ଆଣିବ। ଧୀରେ ଧୀରେ ଗଲା, ପଲଙ୍କ ପାଖକୁ ଯାଉଛି। ସେ ପୁରୁଷ ନୀରବରେ ଶୋଇଛି, ଦେଖିବା କ'ଣ ହେଉଛି। ସେ ସୁନ୍ଦର ସ୍ତ୍ରୀକୁ ହାତ 20ଟା ହାତ ବଢ଼େଇଲା, ହାତ ଧରିବାକୁ। ସେ ପୁରୁଷ ସେଠୁ କର ନେଇକି ଟିକେ ଉଠିଲେ, ଦେଖିଲେ ରାବଣ ଲୋମ ସବୁ ଯେମିତି, ଆପଣମାନେ ଶ୍ରୋତା ବନ୍ଧୁ ଖରାପ ଭାବିବେନି, କାମଶର ଯାହାକୁ ବାଧା ଲାଗେ, ରୋମ ସବୁ ଟାଙ୍କୁରି ଉଠେ, ଯେମିତି ଅବସ୍ଥା ହୁଏ ରାବଣର ସେଇ ଅବସ୍ଥା। ଯାହାକୁ ସବୁ ପିନ୍ଧିଛି ସିଏ ସବୁ ଅସ୍ତବ୍ୟସ୍ତ ହେଇକି ଅଧା ପିନ୍ଧିବା ବସ୍ତ୍ର ଅଧା ଖସିଗଲାଣି, ଅର୍ଦ୍ଧ ଉଲଗ୍ନ ହେଇଗଲାଣି। ତାର ଆଉ ସେ କଥାକୁ ନଜର ନାହିଁ। ଠୋ ଠୋ ହେଇକି ବଡ଼ ହସଟେ ସେ ପୁରୁଷ ବର ହସିଲେ, ଚମକି ପଡ଼ିଲା ରାବଣ। ବଡ଼ ହସଟେ ହସି ଦେଇକି ରାବଣ ଆଡ଼କୁ ଟିକେ ଢଳିଛି। ରାବଣ କାମସର କ'ଣ ମାରିବ, ଓଲଟିକି ପଡ଼ିଲାଣି ତଳେ, ଯେମିତି ଗଛ ଉପୁଡ଼ି ପଡ଼େ। ତାର ତ ରାବଣ ତ ବିରାଟ ଶରୀର, ଢୋକି ପଡ଼ିଲା, ଶବ୍ଦ ବହୁତ ବାଟକୁ ଶୁଭିଲା। ସେ ପୁରୁଷ ପରେ ଦେଖିଲା, କହିଲା, ଆରେ ମଲୁନି କେମିତି? ତ ମରିଯିବା କଥା, ବଡ଼ ଆଶ୍ଚର୍ଯ୍ୟ କଥା। ଓହୋ, ଧ୍ୟାନରେ ଟିକେ ଜାଣିଲେ, ସେ ତ ଯାଇତାଇ ପୁରୁଷ ନୁହନ୍ତି। ଆପଣ ଆଜି ତ ଶୁଣିପାରିବେନି, ଆଗାମୀ ଅଧ୍ୟାୟରେ ଶୁଣିବେ। ତୁ ଯଦି ବ୍ରହ୍ମାଙ୍କ ବର ନ ପାଇଥାନ୍ତୁ, ଏତେବେଳକୁ ପ୍ରାଣ ଆଉ ତୋ ଦେହରେ ନଥାନ୍ତା, ଆଉ ଘର ଆଉ ଲଙ୍କା ରାଜ୍ୟ ଦେଖିପାରିନଥାନ୍ତୁ। ହଉ, ଶୀଘ୍ର ଯିବୁ ନା ଏଠୁ? ପ୍ରାଣଟା ସିନା ଥିବ, ଆଉ ତୋର କିଛି ନଥିବ। ବ୍ରହ୍ମାଙ୍କ ବରରେ ପ୍ରାଣଟା ତୋର ଯିବନି, କିନ୍ତୁ ଆଉ କିଛି ନଥିବ, ସବୁ ଅସଜଡ଼ା ହେଇଯାଇଥିବ। ଏ କଥା କହୁଛି କିଛି ସମୟ ପରେ। ସେତେବେଳେ ରାବଣ ଖାଲି ହୁଁ ହାଁ ମାରୁଥିଲା। ଟିକେ ଚେତା ପାଇକି ଭୟରେ ଥରୁଛି। କହିଲା, ତୁମ ତେଜ ଅଗ୍ନି ଭଳିଆ ଦେଖାହେଉଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ବୁଲିଛି, ମୁଁ ଏଭଳି ପୁରୁଷ ଦେଖିନି କି କାହାରି ଡରରେ ମୁଁ ପଡ଼ିଯାଇନଥିଲି। ମୋତେ ପରିଚୟ ଦିଅନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସମୟ ଡେରି ହେଇଯିବ, ଫେରେ ବେଶୀ ଶ୍ରୋତା ବନ୍ଧୁ ଦେଖିବେନି। ଆଜି ଏତିକିରେ ଥାଉ। ଏ ଆଶ୍ଚର୍ଯ୍ୟ କଥା କାଲି, ଆସନ୍ତାକାଲି ଆଗାମୀ ଅଧ୍ୟାୟରେ ଶୁଣିବେ। ଯଦି ଆପଣମାନଙ୍କର ଦୟା ମୋ ଉପରେ ଥାଏ, ଯଦି କିଛି ଭୁଲ ହେଉଥିବ ଆପଣମାନେ କ୍ଷମା କରୁଥିବେ। ଏ ନୂଆ ଅନୁଷ୍ଠାନ, ଅଜଣା ଲୋକ କ'ଣ କହିବ, ଆଉ ଦୟାକରି ସମ୍ପୂର୍ଣ୍ଣ ଆପଣମାନେ ଶୁଣିବେ। ଆଉ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ। ଆପଣମାନେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରୁଥିବେ। ଆପଣମାନଙ୍କ ଦୟାରୁ ଏତିକି ବାଟ ଆସିଛି, ଯେମିତି ଆଗକୁ ଟିକେ ଯାଉ, ଏ ରାମ ନାମ ସବୁବେଳେ ମୁଖରେ ଥାଉ, ଏତିକି, ଆଉ କିଛି ଆଶା ଆକାଂକ୍ଷା ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ପ୍ରତ୍ୟହ ଆନନ୍ଦରେ ଶୁଣୁଥାନ୍ତୁ ଏ ରାମ ନାମ ଟିକେ ବେଶୀ ପ୍ରଚାର ହଉ। ଇଏ ତ ଧାରାବାହିକ ଚାଲିଛି, ଇଏ ତ ଇଆଡ଼ୁ ପଦେ ସିଆଡ଼ୁ ପଦେ ନୁହେଁ। ବେଳେବେଳେ ଆପଣମାନଙ୍କୁ ଖରାପ ଲାଗୁଥିବ, କାହିଁକିନା ସବୁବେଳେ ସମାଜ ଗରମ ବିଷୟବସ୍ତୁ ନାହିଁ। ତେଣୁ ଯେଣୁ ରାମଙ୍କ କଥା ଆମେ ତାକୁ ପଢ଼ିବା ନା, ଆଉ ତାକୁ ତ ଆଉ ଛାଡ଼ି ହେବନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଏ ଅନୁଷ୍ଠାନ ଲାଗିଲା, ଆମେ କେତେବେଳେ ଡକରା ଆସିବ ଯିବା। ତେଣୁ ଆପଣମାନେ ଏତିକି ଦୟା ରଖୁଥିବେ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ। ଆଉ ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଭଲ ନ ଲାଗୁ ବରଂ କରୁଥିବେ। ଏତିକି କହି ଶ୍ରୀ ରାମନାରାୟଣ ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ପିଲାମାନେ ଆଉ ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମଥାଲଟା ପ୍ରଣାମ କରି, ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ମଥାଲଟା ପ୍ରଣାମ କରି, ଲକ୍ଷ୍ମଣ ଭଗବାନଙ୍କୁ ମଥାଲଟା ପ୍ରଣାମ କରି, ଭରତ ଶତ୍ରୁଘ୍ନ ମହାରାଜଙ୍କୁ ମଥାଲଟା ପ୍ରଣାମ କରି, ଜନକ ନନ୍ଦିନୀ ସୀତା ଦେବୀ ଆଉ ହନୁମାନଜୀକୁ ମଥାଲଟା ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମଥାଲଟା ପ୍ରଣାମ କରି, ଏ ବିଶ୍ୱରେ ଯେତେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମଥାଲଟା ପ୍ରଣାମ କରି, ଶ୍ରୀ ରାମନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମିନତି କରି ବିଦାୟ ନେଉଛି। ଜୟ ଶ୍ରୀରାମ।